ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଲ ବ୍ଲକରେ ଯାଉଥିବା ଟେମରି ଗ୍ରାମପଞ୍ଚାୟତ ଅଧିନସ୍ଥ ସୋଢା ଗ୍ରାମଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନରେ ବହୁ ଆଡମ୍ବରପୂର୍ଣ୍ଣ ଭାବେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଏହି ପୂଜାର୍ଚ୍ଚନା ମାନବ ସଭ୍ୟତାର ବିକାଶ ଚକ୍ର ସହ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଜଡ଼ିତ। ଏହାକୁ ଦୃଷ୍ଟିରେ ରଖି ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ କୁମ୍ଭାର ସମ୍ପ୍ରଦାୟର ଲୋକେ ଆବାହନ କାଳରୁ ଏ ପୂଜା ପାଳନ କରି ଆସୁଛନ୍ତି। ଏଭଳି ପବିତ୍ର ପୂଜା ରୁଦ୍ରପାଳକୁ ସ୍ୱୟଂ ଶ୍ରୀବିଷ୍ଣୁ ଚକ୍ର ପ୍ରଦାନ କରିଥିଲେ। ରୁଦ୍ରପାଳ ସେହି ଚକ୍ରକୁ ମର୍ତ୍ତ୍ୟକୁ ଆଣି ପୂଜାର୍ଚ୍ଚନା କରିଥିଲେ। ରୁଦ୍ରପାଳ ଲୌକିକ ଦେବତା, ତାଙ୍କରିଠାରୁ କୁରାଳ ବା କୁମ୍ଭକାର ବଂଶ ସୃଷ୍ଟି ହୋଇଥିଲେ, ଯାହା କିମ୍ବଦନ୍ତୀରୁ ଜଣାଯାଏ। ପୂଜା କାର୍ଯ୍ୟକୁ କର୍ତ୍ତା ଭାବେ ସୋଢ଼ା ଗ୍ରାମର ଅରୁପାନନ୍ଦ ରଣା ଏବଂ ତାଙ୍କ ସହଧର୍ମିଣୀ ଶ୍ରୀମନ୍ତିନୀ ରଣା ଦାୟିତ୍ୱ ତୁଲାଇ ଆଗେଇ ନେଇଥିଲା ବେଳେ ପୂଜକ ରମେଶ ଯୋଶୀ ପୂଜା କାର୍ଯ୍ୟ ଆଗେଇ ନେଇଥିବା ଲକ୍ଷ୍ୟ କରାଯାଇଛି। ଏହି ଅବସରରେ ପାଇକମାଲ ବ୍ଲକ ସଭାପତି ଶ୍ୟାମ ରଣା, ଟେମରି ମଣ୍ଡଳ ସଭାପତି ଗୋବିନ୍ଦ ରଣା, ବ୍ଲକ ସମ୍ପାଦକ କୁବେର ରଣା, ମଣ୍ଡଳ ସମ୍ପାଦକ ଅରୂପା ରଣା ତଥା ସମାଜର ଅନ୍ୟାନ୍ୟ ସଭ୍ୟ ସର୍ବଶ୍ରୀ କିଶୋର ରଣା, ବିରଞ୍ଚି ରଣା, ବୈଷ୍ଣବ ରଣା ଏବଂ ବିଶି ରଣା ଉପସ୍ଥିତ ଥିବାବେଳେ ବୟୋଜ୍ୟେଷ୍ଠ ଶିକ୍ଷକ ଶ୍ରୀମାନ ବାଲାଜୀ ରଣା ପୂଜା ସମ୍ପର୍କରେ ଯାହା କହନ୍ତି।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀ ବାଲାଜୀ ରଣା। ମୁଇଁ ସୋଢ଼ା ଗ୍ରାମରେ ଆଉ ଆମେ ପ୍ରତିବର୍ଷ ଏଇ କୁରାଳ ପୂଜା ପଞ୍ଚମୀରେ ଆମେ ଚୈତ୍ର ମାର୍ଗଶିର ପଞ୍ଚମୀରେ ଆମେ କୁରାଳ ପୂଜା କରସୁଁ ଏବଂ ସମସ୍ତେ ଆମର ଗାଁର ଚାନ୍ଦା କରିକରି ଆମର ସମସ୍ତେ ନ ଉପସ୍ଥିତ ହେଇକରି ଆମେ ସମସ୍ତେ ଏଇ ଆମର ଯେଉଁ ରୁଦ୍ରପାଳ ଏବଂ ରତ୍ନେଶ୍ୱରୀ ଅଛନ୍, ତାଙ୍କୁ ନମସ୍କାର କରି ଆମେ ସମସ୍ତେ ଏଠାରେ ଉପସ୍ଥିତ ହୋଇ ଆମେ ତାଙ୍କୁ ପୂଜା କରୁ ଏବଂ ଆମର ସମସ୍ତେ ସେଇଦିନ ମଦ୍ୟପାନ କେହି କରିପାରିବେ ନାହିଁ ଏବଂ ଏଠାରେ ଉପସ୍ଥିତ ହୋଇ ଏଠାରେ ସମସ୍ତେ ରହିବେ, ରହିକରି ସମସ୍ତେ ଏହି ଭାଗ ନେବେ। ଆମେ ଚାନ୍ଦା କଲେକ୍ସନ୍ କରି ଆମେ ସେହିଦିନ ସମସ୍ତେ ଆମର ଯେତେ ଅଛନ୍ କୁରାଳ ସମାଜ, ଆମେ ସମସ୍ତେ ଗୋଟିଏ ସ୍ଥାନରେ ରହି ଆମର ଖାଦ୍ୟପେୟ ଖାଉଁ ଏବଂ ଟିଫିନ୍ ମଧ୍ୟ ଏଠାରେ ସମସ୍ତେ କରନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ସେମାନେ ପ୍ରତିଦିନ ସେଦିନ ଉପସ୍ଥିତ ରହିକରି ଏଇ ଆମର ପୂଜାର ସାଫଲ୍ୟ ମଣ୍ଡିତ କରିବା ହେବେ ଆଉ ସମସ୍ତେ ଏକାକାର ହେଇ ଏଇ ଆମର ପୂଜାକୁ ଉପଭୋଗ କରିବେ। ସେଥିଲାଗି ଆମେ ସମସ୍ତଙ୍କୁ ଅନୁରୋଧ କରିଛୁଁ। ଆମର ସଭାପତି ଅଛନ୍, ଆମର ଗ୍ରାମର ଭଦ୍ର ବ୍ୟକ୍ତି ଅଛନ୍ ଏବଂ ଅନ୍ୟାନ୍ୟ ଭାଇ ଭଉଣୀମାନେ ଏଠାରେ ଉପସ୍ଥିତ ହୋଇ ଏହି ପୁରାଣ ପୁସ୍ତକକୁ ଉପଲବ୍ଧି କରି ସମସ୍ତେ ତାକୁ ପାଳନ କରନ୍ତି। ସେଥିପାଇଁ ଆମେ ଏଠାରେ ଉପସ୍ଥିତ ହଉ।
ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SVN news.